ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସଦର ନିକଟ ପଳାସପୁର ଗ୍ରାମରେ 21 ଦିନ ବ୍ୟାପୀ ପାଳିତ ହେଉଥିବା ଗାଁ ଅଧିଷ୍ଠାତ୍ରୀ ଦେବୀ ଶ୍ରୀ ଶ୍ରୀ ମା ବୁଢ଼ୀ ଠାକୁରାଣୀଙ୍କ ଦ୍ୱିବାର୍ଷିକ ଯାତ୍ରା ମଙ୍ଗଳବାର ଦିନ ଉଦଯାପିତ ହୋଇଯାଇଛି। ପାରମ୍ପରିକ ରୀତିନୀତି ଅନୁସାରେ ମା ସାନ୍ତାଣୀ ନିମନ୍ତ୍ରିତ ହୋଇ 21 ଦିନ ଧରି ବାପଘରେ ରହିଲା ପରେ ସାବିତ୍ରୀ ବ୍ରତ ସାରି ଭାରଥୁର ନେଇ ନିଜ ସ୍ୱମନ୍ଦିରକୁ ଫେରିଛନ୍ତି। ଗତମାସ 22 ତାରିଖରୁ ଆରମ୍ଭ ହୋଇଥିବା ଏହି ଯାତ୍ରା ନେଇ ପଳାସପୁର ଗ୍ରାମ ଚଳଚଞ୍ଚଳ ହୋଇପଡ଼ିଥିବା ବେଳେ ଗାଁ ଘରମାନଙ୍କରେ ସ୍ୱଜନଙ୍କ ସହ ବାହାରେ ରହୁଥିବା ଗ୍ରାମବାସୀଙ୍କ ପ୍ରତ୍ୟାବର୍ତ୍ତନ ଦେଖିବାକୁ ମିଳିଥିଲା। 7 ପ୍ରତି 2 ବର୍ଷରେ ପଳାସପୁର ଗ୍ରାମ ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ମାଙ୍କ ଯାତ୍ରା ପାଇଁ ସାରା ଗ୍ରାମ ଉତ୍ସବ ମୁଖର ହୋଇପଡ଼ିଥିବା ବେଳେ ଗାଁ ସାରା ଆଲୋକମାଳାରେ ସଜ୍ଜିତ ଯାଇଥିଲା। ଶହ ଶହ ଶ୍ରଦ୍ଧାଳୁ ଗ୍ରାମବାସୀଙ୍କ ସମାଗମରେ ଢୋଲ, ମହୁରୀ, ଘଣ୍ଟ, ମୃଦଙ୍ଗ ତାଳରେ ମାଙ୍କ ଘଟ ଗ୍ରାମ ପରିକ୍ରମା କରାଇ ଅସ୍ଥାୟୀ ମନ୍ଦିରରେ ସ୍ଥାପନ କରାଯାଇଥିଲା। ପ୍ରତିହ ସକାଳୁ ସନ୍ଧ୍ୟାରେ ରୀତିନୀତି ବିଧି ପ୍ରକାରେ ଅସ୍ଥାୟୀ ମଣ୍ଡପରେ ମାଙ୍କୁ ପୂଜାର୍ଚ୍ଚନା କରାଯାଉଥିଲା। ଗତ ସପ୍ତାହ ବୁଧବାର 5 ତାରିଖରେ ବିରାଟ ପଟୁଆର ସହ ମାଙ୍କ ଘଟ ଗ୍ରାମ ପରିକ୍ରମା କରାଯାଇଥିଲା। ଗ୍ରାମବାସୀ ସମୂହଙ୍କ ଦ୍ୱାର ସମ୍ମୁଖରେ ମା ବିଜେ କରି ଭକ୍ତଙ୍କଠାରୁ ଧୂପ, ଦୀପ, ନୈବେଦ୍ୟ ଗ୍ରହଣ କରିଥିଲେ। ମାଙ୍କ ଦର୍ଶନ ପାଇଁ ଗ୍ରାମ ସମୀପବର୍ତ୍ତୀ ଅଞ୍ଚଳରୁ ବହୁ ଭକ୍ତଙ୍କ ସୁଅ ଛୁଟିଥିଲା। ମନୋରଞ୍ଜନ ପାଇଁ ଗାଁରେ ରାମଦୋଳି ସମେତ ମୀନା ବଜାର ସହ ପସରାର ଅସ୍ଥାୟୀ ବଜାର ଖୋଲିଥିଲା। ପାଟପୁର ପୋଲିସ ଥାନା ସହଯୋଗରେ ଯାତ୍ରା ପରିଚାଳନା ଜନିତ ଶୃଙ୍ଖଳା ନିୟନ୍ତ୍ରଣ କରାଯାଇଥିଲା। ଯାତ୍ରା କମିଟି ସଭାପତି ଜଗନ୍ନାଥ ପାଣିଗ୍ରାହୀ, ଉପସଭାପତି ବିଜୟ ମହାପାତ୍ର, ସମ୍ପାଦକ ମିଟୁ ରେଡ୍ଡି, କୋଷାଧ୍ୟକ୍ଷ ନୀଳମାଧବ ସାହୁ, ସହ ସମ୍ପାଦକ କାଳିଆ ଗୌଡ଼ଙ୍କ ସମେତ ଗ୍ରାମର ଯୁବଗୋଷ୍ଠୀ, ସମସ୍ତ ଗ୍ରାମବାସୀ ଓ କମିଟି ବୃନ୍ଦ ଉପସ୍ଥିତ ରହି ମାଙ୍କ ଏହି ଠାକୁରାଣୀ ଯାତ୍ରାକୁ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ। ରିପୋର୍ଟ, ନାରଦ ନ୍ଯୁଜ ଓଡିଆ। ଏହିପରି ଖବର ସହିତ ଯୋଡ଼ି ହେଇ ରହିବା ପାଇଁ ଆମ ଚ୍ୟାନେଲ ନାରଦ ନ୍ଯୁଜ ଓଡ଼ିଆକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ଫେସବୁକ୍, ଇନଷ୍ଟାଗ୍ରାମ ଓ ହ୍ୱାଟ୍ସଆପ୍ରେ ମଧ୍ୟ ଫଲୋ କରିବାକୁ ଭୁଲନ୍ତୁ ନାହିଁ।